ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଓସେପା ତରଫରୁ ଆପଣଙ୍କର ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଶିକ୍ଷକ ନିଯୁକ୍ତି 20,000 ଭ୍ୟାକେନ୍ସିକୁ ନେଇ ପରୀକ୍ଷା ଶେଷ ହୋଇଯାଇଅଛି। କିନ୍ତୁ ପରୀକ୍ଷା ଶେଷ ହୋଇ ସାରିଲା ପରେ ମଧ୍ୟ ଦେଖନ୍ତୁ, ବିଭିନ୍ନ ଆପଣଙ୍କର ଡିମାଣ୍ଡ ଗୁଡ଼ିକ ବୃଦ୍ଧି ହେବାକୁ ଯାଉଅଛି। ପରୀକ୍ଷା ଶେଷ ହୋଇସାରିଲା ପରେ ଆଶାୟୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଅଛି, 20,000 ଭ୍ୟାକେନ୍ସି ପୂରଣ ହେବ କି ନାହିଁ। ଯେଉଁ ସମୟରେ ନୋଟିଫିକେସନ୍ ଆସିଲା ଏବଂ ରିଜଲ୍ୟୁସନ୍ ଆସିଲା, ଯଦି ଏପରି ଅସୁବିଧା ହେବ ବୋଲି ଜଣାଥିଲା, ତାହେଲେ ଆଗରୁ ହିଁ ଡିମାଣ୍ଡ ବା ଯେଉଁ ରେଜଲ୍ୟୁସନ୍ ରହିଥିଲା ତାକୁ ଚେଞ୍ଜ କରିବା ପାଇଁ କିମ୍ବା 1.5 କ୍ୟାଣ୍ଡିଡେଟ୍କୁ ନେଇ ଭେରିଫିକେସନ୍ କରିବା ପାଇଁ କିମ୍ବା ଆଗରୁ ମେରିଟ୍ ଲିଷ୍ଟ ବାହାରିବା ପୂର୍ବରୁ ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଡିମାଣ୍ଡ ରଖିବାର ଥିଲା ବା ରିଜଲ୍ୟୁସନ୍ରେ ସେପରି ହିଁ ଚେଞ୍ଜ କରିବା ପାଇଁ ଦାବି ଜଣାଇବାର ଥିଲା। କିନ୍ତୁ ଏବେ ଦେଖନ୍ତୁ, ଯେଉଁମାନଙ୍କର ମାର୍କ କମିଗଲା, ଯେଉଁମାନଙ୍କର ଦେଖନ୍ତୁ 150 ପ୍ଲସ୍ରୁ କମ୍ ରଖିଛନ୍ତି, ସେମାନଙ୍କର ଡିମାଣ୍ଡ ବହୁ ସଂଖ୍ୟାରେ ବୃଦ୍ଧି ପାଉଅଛି, ଯାହାକି ସମସ୍ତଙ୍କୁ ଦେଖନ୍ତୁ ଆଗରୁ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଦିଆଯାଉ। 2016ରେ ଯେପରି ହେଉଥିଲା, ଠିକ୍ ସେପରି 2023ରେ ମଧ୍ୟ କରାଯାଉ, ଏପରି ଅନେକ ଡିମାଣ୍ଡ କରାଯାଉଅଛି। କିନ୍ତୁ ଯେଉଁ ସମୟରେ ରିଜର୍ଭେସନ୍ ଆସିଲା, ସେ ସମୟରେ ସମସ୍ତେ ଚୁପ୍, ପଢ଼ାପଢ଼ିରେ ବ୍ୟସ୍ତ। କିନ୍ତୁ ଏକ୍ଜାମ୍ ଶେଷ ହୋଇସାରିଲା ପରେ ଯେଉଁମାନଙ୍କର ସ୍କୋର କମିଗଲା, ସେମାନଙ୍କର ଡିମାଣ୍ଡ ବୃଦ୍ଧି ପାଉଅଛି। ଦେଖନ୍ତୁ, ଓସେପା ତରଫରୁ କୌଣସି ଦେଖନ୍ତୁ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ କରାଯିବ ନାହିଁ। ରିଜଲ୍ୟୁସନ୍ରେ ଯାହା ରହିଅଛି, ତାକୁ ନେଇ ହିଁ ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ପାଇବେ। ପରେ ଚେଞ୍ଜ କରିବେ, 1.5 ନିଆଯାଉ କିମ୍ବା ୱେଟିଂ ଲିଷ୍ଟ କରାଯାଉ, ତା ସହିତ ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ଏପରି ଅନେକ ଡିମାଣ୍ଡ ଯଦି ରଖିବେ, ତାହେଲେ ରିଜଲ୍ୟୁସନ୍ରେ ଏସବୁ କୌଣସି ମେନସନ୍ ନାହିଁ। ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ଦେଖନ୍ତୁ, 20K ପିଲାଙ୍କୁ ନେଇ ହିଁ ମେରିଟ୍ ଲିଷ୍ଟ ଆସିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଯେଉଁମାନେ କଟିଯିବେ ଏବଂ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ରହିଥିବ, ସେମାନେ ନିହାତି ଭାବରେ ଜବ୍ ପାଇବେ ଏବଂ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍କୁ ନ ଯିବେ, ସେମାନେ ନିହାତି ଭାବରେ ବଞ୍ଚିତ ହେବେ। କିନ୍ତୁ ଆଗରୁ ମଧ୍ୟ ଏସବୁ ଜଣାପଡ଼ୁଥିଲା, ଯାହାକି ସରକାର 20,000 ଭ୍ୟାକେନ୍ସିରୁ ସମସ୍ତ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଚାହୁଁନାହାନ୍ତି। ତାହା ନିହାତି ଭାବରେ ସ୍ପଷ୍ଟ ଜଣାପଡ଼ୁଥିଲା, ରିଜଲ୍ୟୁସନ୍ ଦେଖିକି ହିଁ ଜଣାପଡ଼ୁଥିଲା। କିନ୍ତୁ ସେହି ସମୟରେ କେହି ମଧ୍ୟ ଆଗକୁ ଆସିଲେ ନାହିଁ। ଖାଲି ଷ୍ଟେଟ୍ ସିଲେକ୍ସନ୍ କିମ୍ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ତାକୁ ନେଇ ସନ୍ଦେହରେ ରହିଥିଲେ, କିନ୍ତୁ ଅନ୍ୟ ଯେଉଁ ଅସୁବିଧା ଗୁଡ଼ିକ ରହିଥିଲା, ତାକୁ ନେଇ କେହି ମଧ୍ୟ ଆଗକୁ ଆସିଲେ ନାହିଁ। କିନ୍ତୁ ଏବେ ଯେଉଁମାନଙ୍କ ମାର୍କ କମିଗଲା, ସେମାନେ ଦେଖନ୍ତୁ ଆଗକୁ ଆସିଛନ୍ତି ଏବଂ ତାଙ୍କର ଡିମାଣ୍ଡ ଅନେକ ରହିଅଛି। କିନ୍ତୁ ଓସେପା ତରଫରୁ ଦେଖାଯାଉ ସେମାନଙ୍କ ଡିମାଣ୍ଡ ଗୁଡ଼ିକୁ ଫୁଲଫିଲ୍ କରାଯାଉଅଛି କି ନାହିଁ ଏବଂ ଯେଉଁ ରେଜୁଲେସନ୍ ରହିଅଛି ତାକୁ କେତେ ଗୁରୁତ୍ୱର ସହ ନେଇ ସିଲେକ୍ସନ୍ ପ୍ରୋସେସ୍ କରାଯାଉଛି, ତାହା ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଅଳ୍ପ କିଛି ଦିନ ମାତ୍ର ୱେଟ୍ କରନ୍ତୁ, ନିହାତି ଭାବରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହୋଇଯିବ। ତାପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ବହୁତ ଶୀଘ୍ର ଆସିଯିବ। ଏ ପ୍ରୋସେସ୍ ଶେଷ ହୋଇସାରିଲା ପରେ ଦେଖନ୍ତୁ, ସେକେଣ୍ଡ ଫେଜ୍ ମଧ୍ୟ ବହୁତ ଶୀଘ୍ର ଆସିବ। ଏହା ଯେତେ ଡିଲେ ହେବ, ଆପଣଙ୍କର ସେକେଣ୍ଡ ଫେଜ୍ ମଧ୍ୟ ଆସିବାର ଚାନ୍ସ ବହୁତ କମ୍ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଇଲେକ୍ସନ୍ ପର୍ଯ୍ୟନ୍ତ ଏହା ଯଦି ଚାଲିଯାଏ, ବିଳମ୍ବ ହୁଏ, ତାହେଲେ ମନେ ରଖିବେ ସେକେଣ୍ଡ ଫେଜ୍ ମଧ୍ୟ ଦେଖିବାକୁ ପାଇବେ ନାହିଁ। ସେଥିପାଇଁ ନିହାତି ଭାବରେ ଯେଉଁ ପ୍ରୋସେସ୍ ଚାଲିଅଛି ତାକୁ ବାଧା ଦିଅନ୍ତୁ ନାହିଁ। ଯେତେ ଶୀଘ୍ର ଶେଷ ହେବ, ସେକେଣ୍ଡ ଫେଜ୍ ମଧ୍ୟ ବହୁତ ଶୀଘ୍ର ଆସିବ, କାହିଁକିନା ଏଥିରେ ବହୁତ ଭ୍ୟାକେନ୍ସି ଦେଖିବାକୁ ପାଇବେ। RST ପିଲା ମଧ୍ୟ ରହିଛନ୍ତି, ତା ସହିତ NOS ପିଲା ମଧ୍ୟ ଏଥିରୁ ବାଦ ପଡ଼ିବେ। ସେସବୁକୁ ଦେଖିଲେ ଆପଣଙ୍କର ଭ୍ୟାକେନ୍ସି ନିହାତି ବଢ଼ିବ, ତାହା ସେକେଣ୍ଡ ଫେଜ୍ରେ ଦେଖିବାକୁ ପାଇବେ। ସେକେଣ୍ଡ ଫେଜ୍ ମଧ୍ୟ ବହୁତ ଶୀଘ୍ର ଆସିବାର ସମ୍ଭାବନା ରହିଅଛି। ୱେଟ୍ କରନ୍ତୁ।
ଏବଂ ଯେଉଁ ପ୍ରୋସେସ୍ ଚାଲିଛି ତାକୁ ଶେଷ ହେବାକୁ ଦିଅନ୍ତୁ, କୌଣସି ବାଧା ସୃଷ୍ଟି କରନ୍ତୁ ନାହିଁ, କାହିଁକିନା ରିଜଲ୍ୟୁସନ୍ ଯେପରି ରହିଅଛି ସେପରି ହିଁ ଦେଖନ୍ତୁ ପ୍ରୋସେସ୍ ଶେଷ ହେବ। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.